ଭୁବନେଶ୍ୱର ବାପୁଜୀ ନଗରରେ ଅଗ୍ନିକାଣ୍ଡ। ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ ହୋଇଛି। ଷ୍ଟେଟ୍ ବ୍ୟାଙ୍କର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା କାମରେ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ତେବେ ବ୍ୟାଙ୍କରେ ସେଭଳି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟାଙ୍କର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଭୁବନେଶ୍ୱର ବାପୁଜୀ ନଗରରେ ଅଗ୍ନିକାଣ୍ଡ ଘଟିଛି। ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ ହୋଇଛି। ଷ୍ଟେଟ୍ ବ୍ୟାଙ୍କର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା କାମରେ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ତେବେ ବ୍ୟାଙ୍କରେ ସେଭଳି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟାଙ୍କର ବରିଷ୍ଠ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।